ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। ମୋର ବର୍ତ୍ତମାନ ପୂଜାପୂଜି ସବୁ ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁ ସରିଲାଣି। ଆଉ ଆମ ବାବୁ ଯାଇଥିଲେ ଚୁଟି କାଟିବା ପାଇଁ, ଚୁଟି କାଟିକି ଆସି ସାରିଲେଣି, ଟିଫିନ୍ ବି ବନେଇ ସାରିଲେଣି। ଆଉ ଟିଫିନ୍ ବନେଇଲା ପରେ ବର୍ତ୍ତମାନ ଡାଲି ବି ବସେଇ ଦେଇଛି ଆଉ ପରିବା ବି କାଟି ସାରିଲିଣି। କାମ ଆରମ୍ଭ କଲି, କାହିଁକିନା ସେ ବହୁତ ଲେଟ୍ ହେଲା, ତାଙ୍କ ଚୁଟି କାଟି ଯାଇଥିଲେ। ତେଣୁକରି ବର୍ତ୍ତମାନ ଟିଫିନ୍ କ'ଣ ବନେଇଛି, କ'ଣ ଖାଉଛି, ଚାଲନ୍ତୁ ସେୟାର କରିବା ଆପଣମାନଙ୍କ ସହିତ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଦେଖି ସାରିଲା ପରେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଜମା ସବସ୍କ୍ରାଇବ୍ କରିବାକୁ ପଛଘୁଞ୍ଚା ଦେବେନି। ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟିଫିନ୍ ଖାଇବା ପାଇଁ ରେଡ଼ି। ଗରମ ଗରମ ଚିଲା, ବେସନ ଚିଲା ବାହାର କରୁନୁ।
ଅଣ୍ଡା ଆମଲେଟ୍ ଭଳିଆ ହେଇଛି। ଦେଖୁନ, ଏମିତି ଦେଖା, ଯିଏ ହେଲେ କହିବ ଅଣ୍ଡା ଆମଲେଟ୍ ହେଇଛି।
ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍। ବେସନ ଚିଲାଟା କିନ୍ତୁ ବଢ଼ିଆ ଲାଗେ ନା, ଟେଷ୍ଟ ନାହିଁ ଗରମ ଗରମ ଖାଇବା ପାଇଁ।
ଏଇଟା କ'ଣଟା? ଏଇଟା କୋଉ ଚଟଣିଟା?
ସେଇଟା ଖାଉନ ସେ ଚଟଣିଟା। ତମକୁ ସେଦିନ ସେ ଚଟଣିଟା ଭଲ ଲାଗିଥିଲା ନା? ଏଇଟା ଟମାଟୋ।
ସେ ଟମାଟୋ ପଚାରୁଛି। ଏଇଟା ତ କ'ଣ? ଏଇଟା ଆମ ଚଟଣିଟା ଜାଣିନି।
ଏଇଟା ଟମାଟୋ ଚଟଣିଟା ଭଲ ଲାଗୁନି?
ହୁଁ, ଦୁଇଟା ଯାକ ଭଲ ଅଛି।
ଚୁଟି ଫୁଟି କାଟିକି ଦେଖ ହିରୋ। ଭାଉଜମାନେ କହିଲେ କଟିଂ କରିବାକୁ, ଏ କଟିଂ ଆଜି ସେଥିପାଇଁ କରାହେଇଛି। ଭାଉଜମାନଙ୍କ କଥା ମାନିକିରି ପୁରା ଏ କଟିଂ କରିକି ଆଜି
ହଁ, ଭାଉଜ କହିଲେ ଦାଢ଼ି ରଖିଲେ ଭଲ ଦେଖାଯାଉଛି।
ସେଥିପାଇଁ ରଖା ହେଲା।
ସ୍ତ୍ରୀର କଥା ନ ଶୁଣିଲେ ଚଳିବ, କିନ୍ତୁ ଭାଉଜଙ୍କ କଥା ଶୁଣିବାକୁ ପଡ଼ିବ।
ହେଲା, ଆଉ ସ୍ତ୍ରୀ ପଛେ ଆଇଛି ନା, ଭାଉଜମାନେ ଆଗେ ଆସିଛନ୍ତି।
ସେଇଟା ପୁରା। ଟିଫିନ୍ ସରିଲା, ବର୍ତ୍ତମାନ ଦେଖିବା ରୋଷେଇ କ'ଣ ଚାଲିଛି ଆଜି। କ'ଣ ଏଇଟା? ବାଦାମ ସିଝା ନା କ'ଣ?
ରାଜମା, ରାଜମା।
ରାଜମା। ରାଜମା କ'ଣ ହବ?
ରାଜମା ସିଝେଇଲେ ସାଲାଡ଼ ହବ।
ସାଲାଡ଼ ହବ। ଏଇଟା?
ମୁଗ ଡାଲି।
ମୁଗ ଡାଲି କହିଥିଲେ। ତା ସହିତ
ଫରମାଇଶ ହେଇଛି ନା ମୁଗ ଡାଲି।
ଏଇଟା କଞ୍ଚା ବୋଇତାଳୁ ଭଜା।
କଟା ହେଇ ରଖା ହେଇଛି।
କଟା ହେଇ ରଖା ହେଇଛି। ଆଜି ସିମ୍ପଲ୍, ଆଜି ଆଉ କିଛି ନାହିଁ, ଖାଲି ହବ ମୁଗ ଡାଲି।
ସଣ୍ଡେ ଆଜି।
ଆଜି ସିମ୍ପଲ୍ ହବ ମୁଗ ଡାଲି ସହିତ ବୋଇତାଳୁ ଭଜା, କଞ୍ଚା କଖାରୁ ଭଜା। ଟମାଟୋ ନଥିଲା କହୁଥିଲୁ, ଟମାଟୋ ଆଣିଲା ବୋଧେ।
ଟମାଟୋ କାଲି ବି ପୁରା ପାଚିଯିବ, ଦେଶୀ ଟମାଟୋ।
ସେ ଆଉ ଟିକେ କଞ୍ଚା ଟମାଟୋ ଦେଇକି ଆଣିବାର ଥିଲା।
ବାଏ। ବାଏ। ଲଞ୍ଚ ରେଡ଼ି ହେଇଗଲା। ମୁଗ ଡାଲି, ବୋଇତାଳୁ ଭଜା ତ ଆପଣମାନଙ୍କୁ ଦେଖା ହେଇଥିଲା, ବୋଇତାଳୁ କଟା ହେଇ ଥୁଆ ହେଇଥିଲା। ଏଇଠି ପାମ୍ପଡ଼, ଏଇଠି ସାଲାଡ଼। ଡାଲିଟା କଣ ହେଇଛି? ମୁଗ ଡାଲିଟା।
ଭଲ ହେଇଛି।
ଭଲ ହେଇଛି।
ଟିକେ ପତଳା ହେଇଯାଇଛି ଆଜି।
ନା, ତମକୁ ତ
ଡାଲି ଟିକେ ମୋଟା।
ପୁରୀ ଡାଲି ଦରକାର ନା କଣ? ସେ ରାତି ଆଡ଼ୁ ବସିବ ବସିବ, କେତେ ଇଏ ଅଛି ଆହୁରି କେମିତି ବହଳି ହେଇଥାନ୍ତା। ହାତରୁ ନ ଛାଡ଼ିଲା ଭଳିଆ ନା କ'ଣ ଖାଇବ?
ସେୟା।
ହୁଁ, ଆଉ ଟିକେ, ଆଉ ଟିକେ ହଉନ। ହଁ, ଉପରୁ ନିଏ, ଖାଲି ହାତରେ ବୁଡ଼େଇ।
ଠିକ ଅଛି, ଲାଗୁଛି ହାତରେ।
ହଁ ନା।
ଡାଲି ବି ଏମିତି ରଖିଦେବ ଜିନିଷ ହାତରୁ ନ ଖସିବାର ଅଛି।
ନ ଖସିବାର ଅଛି। 10 କିଲୋ ଆଣିଦଉନ, ଦିନକୁ ଅଧ କେଜି କରିକି ଦେବି। ଖାଇବା ପିଇବା ସରିଲା।
ବର୍ତ୍ତମାନ ଆମ ବାବୁଙ୍କର ଡ୍ରିମ୍ କ'ଣ କ'ଣ ଆଗକୁ ସବୁ କରିବାର ଅଛି, ହିସାବ କରୁଥିଲେ।
ହିସାବ କରୁଥିଲେ ଏବେ।
ତ ସେ ଜିନିଷଟା ଆପଣମାନେ ବି ଟିକେ ଶୁଣିଥାନ୍ତୁ, ତାଙ୍କ ଡ୍ରିମ୍ଟା କେବେ କେବେ ଫୁଲଫିଲ୍ ହବ।
ପଇସା ନାହିଁ ଏବେ ଆଉ ଶୁଣିଲେ କଣ?
ଭଗବାନ କରନ୍ତୁ ବହୁତ ଶୀଘ୍ର ଫୁଲଫିଲ୍ ହଉ। ମୁଁ ତ ଏତିକି ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ମୋ ମୋବାଇଲ ହ୍ୟାଙ୍ଗ ହେଉଛି, ଖରାପ ହେଇଗଲାଣି। ମୋବାଇଲ ଆସିବ ନୂଆ।
ପ୍ରଥମେ ମୋବାଇଲ।
ମୋବାଇଲ ଦେଖିଛି।
ମୋବାଇଲ ଫାଷ୍ଟ ମାନେ ଆସିବା ପାଇଁ ମାନେ ଅଛି ଆଗକୁ। ତାପରେ?
ଦେଖିକିରି ରଖିଦଉଛି।
ମୋବାଇଲ, ତାପରେ କ'ଣ?
ଓପୋ। ଓପୋ ଦେଖିଥିଲି, କ'ଣ ସେଇଟା ଗୋଟେ 30,000 ପର୍ଯ୍ୟନ୍ତ। ଆଉ ଥରେ ଇଚ୍ଛା ହେଲା ଆଇଫୋନ୍ 14 ପ୍ରୋ ଦେଖିଲି, 75,000। ଫିଚର୍ସ ଦେଖିଦେଉଛି, ରଖିଦେଉଛି। କେଉଁଠୁ ଆଣିବି 75,000 ଏବେ ମୋବାଇଲ କିଣିବା? ଲ୍ୟାପଟପ୍ ବି ମୋର ଖରାପ ହେଲାଣି।
ଲ୍ୟାପଟପ୍ ମାନେ ମୋବାଇଲ ଖରାପ, ଲ୍ୟାପଟପ୍ ଖରାପ, ହଁ।
କାମ ଚଲେଇଛି ସେଥିରେ।
ଆଗ କାମ ଚାଲିଛି ଏବେ।
ଲ୍ୟାପଟପ୍ ଦେଖିଛି HP pavilion, ସେଇଟା ବି ଗୋଟେ 60,000 ପାଖାପାଖି, 65। ଏ ହିସାବ କରୁଥିଲି ଏବେ ଏଇଟା।
ମୋବାଇଲ ତା ସେକେଣ୍ଡ ହେଲା, ଫାଷ୍ଟ ହେଲା ମୋବାଇଲ।
ଫାଷ୍ଟ ହେଲା ମୋବାଇଲ।
କାହିଁକିନା ମୋବାଇଲଟା ଯାହାହେଲେ ବି ସବୁ କିଛି ଏବେ।
75,000, ଇଏ 65, ଲକ୍ଷେ 40 ହେଇଗଲା ଇଏ।
ସେ ଦିଟା ଜିନିଷ ଲକ୍ଷେ 40 ହେଇଗଲାଣି। ତାପରେ?
ତାପରେ ବହୁତ ଦିନ ହେଲାଣି ଭାବିଛି ରୟାଲ ଏନଫିଲ୍ଡ।
ଥାର୍ଡରେ କ'ଣ?
ସେଇଟା ହବନି, ସେଇଟା ଟିକେ ଟାଇମ୍ ଲାଗିବ, 2 ଲକ୍ଷ ଟଙ୍କା ପଡ଼ିବ।
ରୟାଲ ଏନଫିଲ୍ଡ ଏବେ ଆସିପାରିବ?
ରୟାଲ ଏନଫିଲ୍ଡ ହେଇପାରିବନି। ଅଛି, ଡ୍ରିମ୍ ଅଛି ଯେ।
ଡ୍ରିମ୍ ଅଛି, ସେଇଟା ଦିନେ ନା ଦିନେ ହବ ଆଉ।
ହବ।
ତାପରେ ଆଉ କ'ଣ ଡ୍ରିମ୍ ଅଛି?
ତାପରେ ଗୋଟେ କାର ଗୋଟେ। ରୟାଲ ଏନଫିଲ୍ଡ ଆସିବା ପୂର୍ବରୁ କାର ଆସିଯାଇପାରେ, ମାନେ କିଛି କହିହେବନି। କାର ଯଦି ଆଣୁଛୁ, ସେଇଟା କିଛି ନହେଲେ ଗୋଟେ ଟଙ୍କା 3-4 ଲକ୍ଷ ଟଙ୍କା ଦରକାର। ବାକି ଲୋନ୍ କରିବ, କ'ଣ କରିବ, 2 ଲକ୍ଷ ଟଙ୍କା ତ ଦରକାର।
ଫାଷ୍ଟ ତ ଦରକାର, ହଁ। ଏମାଉଣ୍ଟ କିଛି ତ ଦେଲେ ତାପରେ ଲୋନଟା ମିଳିବ।
ଲୋନ୍ଟା ମିଳିବ। ଏମିତି ଏଇ 2 ଲକ୍ଷ ଟଙ୍କା ମାଇନସ୍ କରିଦେଉଛି। ଖାଲି ସେ 4 ଲକ୍ଷ ଟଙ୍କା ପକଉଛି। 4 ଲକ୍ଷ, ଇଏ ଲକ୍ଷେ 40, 5,40,000 ଟଙ୍କା ଦରକାର ଏବେ।
କାହା ପାଖରେ ଯଦି 5 ଲକ୍ଷ ଅଛି, ଆମ ଭିଡ଼ିଓ ଯିଏ ଦେଖୁଛନ୍ତି, ଦେଇଥାନ୍ତୁ।
ନାଇଁ, କିଛି ନହେଲେ
ଧାର ଦେଇଥାନ୍ତୁ, ଆମେ ସୁଝିବୁ।
5 ଲକ୍ଷ ଟଙ୍କା ଛାଡ଼, ଏବେ 75,000 କେମିତି ହବ, ମୁଁ ଆଇଫୋନ୍ ଆଣିବି, ସେ କଥାଟା ଦେଖୁନ।
ଯିଏ ଆମ ନିଜ ଲୋକ କିମ୍ବା ଆମ ଭିଉଅର୍ସ ଯିଏ ଦେଖୁଛନ୍ତି, ସେତିକି ପଇସା ଆମକୁ ଏବେ ଦେଇଦିଅନ୍ତି, ସବୁ କରିଦେବେ।
ଦେଇଥିଲେ ଭଲ ହୁଅନ୍ତା।
ସେ କିଏ ସାର୍ କହିଲା ବେଳେ ଆମା ଆମା ହଉଛି ଦେ ମାଗୁଛୁ ଆମେ। ଆଉ କିଏ ଯଦି ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଦିଅନ୍ତୁ। ଆମେ ଏତିକି ଜିନିଷ ସବୁ କରିଦେବୁ, ଫୁଲଫିଲ୍ କରିଦେବୁ, ସବୁ ଡ୍ରିମ୍ ସବୁ ଫୁଲଫିଲ୍ ହେଇଯିବ ଆଉ ବାବୁଙ୍କର ଆମର ଆଉ। ବର୍ତ୍ତମାନ ହଜବେଣ୍ଡ ଚାଲିଲେ, ଡ୍ୟୁଟି ପଳେଇଗଲେ। ତାଙ୍କର ଡ୍ରିମ୍ ଯାହା ସବୁ ତ ଆପଣମାନଙ୍କ ସହିତ ସେୟାର କରିଲି, ମୁଁ କରିଦେଲି। କାହିଁକି ନା ସେ ମୋତେ କହୁଥିଲେ, ମୁଁ କହିଲି ମୋତେ ଖାଲି କୁହ ନାହିଁ, ଯେଉଁ ଫ୍ରେଣ୍ଡସ୍ମାନଙ୍କୁ, ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ବି ଜଣେଇଥାଅ ତୁମର ଡ୍ରିମ୍ କ'ଣ କ'ଣ ତୁମେ ଦେଖିଛ। ତ ଆପଣମାନଙ୍କ ସହିତ ତ ସେୟାର କଲୁ। ମୁଁ ଭଗବାନଙ୍କୁ ସତରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ସବୁ ଡ୍ରିମ୍ ମାନେ ଫୁଲଫିଲ୍ ହେଇଯାଉ ବହୁତ ଶୀଘ୍ର। ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆପଣମାନଙ୍କର ବି ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର, ଦିଅନ୍ତୁ, ଆମର ଡ୍ରିମ୍ ମାନଙ୍କର ସବୁ କିଛି ଫୁଲଫିଲ୍ ହେଇଯାଉ ବହୁତ ଶୀଘ୍ର। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଦେଖିଲେ ଆପଣମାନେ ହସିବେ, ଯେଉଁଟା କହୁଛନ୍ତି ଡାଇଟିଂ କରୁଛନ୍ତି, ପୁଣି ଏସବୁ ଜିନିଷ କ'ଣ ଖାଉଛନ୍ତି। ଏଇଟା ଦେଖନ୍ତୁ, ଏ ଖଣ୍ଡେ ଏଥିରୁ ଖାଇ ଦେଇଛନ୍ତି ଆମ ବାବୁ। ସକାଳେ ମର୍ଣ୍ଣିଂରେ ଖାଇଲେ, କେବଳ କ୍ଷୀର ନଥିଲା ବୋଲି ଆଉ ଖାଇଲେନି। ଟୁଟି ଫୁଟି ପଡ଼ିକି ଏଇଟା ଗୋଟେ ବନ୍ ପାଉ ଏଇଟା ଏଠି ବନିଥିଲା। ଏଇଟା ଜଣେ ସିନିୟର ସାର୍ ଜଣେ ଆଙ୍କୁ କାଲି ଗତକାଲି ଦେଇକିରି କହିଲେ ତୁମ ମ୍ୟାଡ଼ାମକୁ ନେଇକି ଦିଅ ବୋଲି। କିନ୍ତୁ ମୁଁ ତ ଏବେ ବେକେରୀ ଆଇଟମ୍ ଟୋଟାଲି ମଇଦାର କିଛି ବି ମୁଁ ଖାଉନି। ବେଳେବେଳେ ଖାଇଦେଉଛି, କିନ୍ତୁ ଗତ ୱିକ୍ରେ ଖାଇଛି, ତେଣୁକରି ଏ ୱିକ୍ରେ ଆଉ ବିଲକୁଲ ଖାଇବିନି ମୁଁ ଭାବିଛି। ତେଣୁକରି ମୁଁ ଖାଇଲିନି, ରଖିଦେଇଛି। ଆଜି ମର୍ଣ୍ଣିଂରେ କହିଲି ତୁମେ ଆଜି ଟିଫିନ୍ କରିଦିଅ, କହିଲେ ଟିକେ ଖାଇଲେ, କହିଲେ ନାଇଁ କ୍ଷୀର ନାହିଁ, କାଲି ଖାଇଦେବି, ଆଜି ଖାଇବିନି। ତାପରେ କହୁଛନ୍ତି ମୋତେ ଖାଲି ମଇଦା ଯାକ ତୁ ଖାଉନୁ, ମୋତେ ଦେଉଛୁ, ମୋତେ ମୁଁ ମାନେ ମୁଁ କେମିତି ମୋଟା ହୁଏ ତୁ ବୋଧେ ଚାହୁଁଛୁ, ମୋତେ ଏମିତି କହୁଥିଲେ। ମୁଁ କହିଲି ନାଇଁ ସେମିତି ନାଇଁ, ତାହେଲେ ଆଣୁଛୁ କାହିଁକି? ଯଦି ଯିଏ ଦେଲା ମନା କରିଥାନ୍ତା, ଆମର ଖାଉନୁ, ଆମେ ନେବୁନୁ, ଆଣିକି ଆସୁଛ, ମୁଁ ତ ଖାଇବିନି। ମୋର ଏମିତି ବେଳେବେଳେ ସିନା ଖାଇଦେଉଛି, ମୁଁ ଏବେ ଆଉ ଖାଉନି ଏଗୁଡ଼ାକ, ବହୁତ ଆଭଏଡ଼ କରୁଛି, କାହିଁକିନା ହେଲ୍ଥ ପକ୍ଷେ ଯେଉଁଟା ଖରାପ।
ଆଗରୁ ବି ଜାଣିଥିଲି, କିନ୍ତୁ ଖାଇ ଦେଉଥିଲି। ବର୍ତ୍ତମାନ ମୋର ୱେଟ୍ ଲସ୍ ପାଇଁ ମୋର ଗୋଟେ ମାଇଣ୍ଡରେ ଗୋଟେ ଇଏ ହେଇଯାଇଛି, ମୋର ୱେଟ୍ ଲସ୍ ମୋତେ କରିବାର ଅଛି, ତେଣୁକରି ମୁଁ ଏସବୁ ଜିନିଷରୁ ଟିକେ ଦୂରେଇକି ରହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ରସଗୋଲା। ଏଇଟା ପୁରା ଶିରା ଅଛି ନା, ଦେଖନ୍ତୁ, ପ୍ୟାକ୍ ହେଇଛି ପୁରା ଶିରା ଦେଖନ୍ତୁ ଅଛି। ଏଇଟା ବି କିଏ ଜଣେ ଦେଇଛନ୍ତି ଆମ ଘରକୁ। ସତରେ ମାନେ ଏମିତି ମଝିରେ ମଝିରେ ଏତେ ମିଠା ଆସୁଛି, ଆପଣମାନେ ଘରେ ଯଦି ଆସିବ ମିନ୍ସ ଯାହାହେଲେ ବି ଲୋଭ ହେବ କି ନାହିଁ କୁହନ୍ତୁ? ମାନେ ଏତେ ଭଲ ଜିନିଷ ଯଦି ଆସିବ, ନିଶ୍ଚିତ ଭାବେ ତ ଆପଣମାନଙ୍କୁ ଲୋଭ ହେବ ଖାଇବା ପାଇଁ। ଏଇ ଜିନିଷ ଗୁଡ଼ା ଖାଇ ଖାଇ ମଣିଷ ସତରେ ଆମେ ହେଲ୍ଦି ହେଇଯାଉଛୁ। କିନ୍ତୁ କ'ଣ କରିବା, ମାନେ ଇଚ୍ଛା ନଥିଲେ ବି ଯିଏ ଜଣେ ଦେଉଛନ୍ତି, ଇଏ ଲୋକମାନେ ଏମିତି ଯଦି କିଏ ଦେଲା ତାହେଲେ ସେଇଟା ମନା କରିବା କଥା କି ନୁହଁ? କିନ୍ତୁ ମନା କରୁନାହାନ୍ତି, ନେଇକି ପଳେଇ ଆସୁଛନ୍ତି। ନିଜେ ଖାଇ ମୋତେ କହିବେ, ଖା ତୁ, ଗୋଟେ ଦୁଇଟା ଖାଇଲେ କିଛି ହେବନି, ମୋତେ ଏମିତି କହିଦେଉଛନ୍ତି। ଏମିତି କହିକି ଖୁଆଇବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ମୁଁ ତଥାପି ବେଳେବେଳେ ମିଠା ୱିକ୍କୁ ଗୋଟେ ଥର ଖାଇଦେଉଛି, କିନ୍ତୁ ବେକରୀ ଆଇଟମ୍ ମୁଁ ଖାଇନଥିଲି। ଗତ ସପ୍ତାହରେ ହିଁ ଖାଇ ଦେଇଥିଲି, ଯେଉଁଟା ନୂଆରେ ହିଁ ଗୋଟେ ବନେଇଥିଲା ଗୋଟେ କେକ୍, ସେଟା ମୁଁ ଖାଇ ଦେଇଥିଲି। ଆପଣମାନେ ଦେଖିଥିବେ ଇଏ ଖାଇଥିଲେ। ମୁଁ କିନ୍ତୁ ଖାଇଲା ବେଳେ ଦେଖେଇ ନଥିଲି, କିନ୍ତୁ ମୁଁ ଖାଇ ଦେଇଥିଲି, ଗତ ୱିକ୍ରେ ହିଁ ଖାଇଥିଲି। ନଚେତ୍ ମୁଁ ମଇଦା ଜାତୀୟ ମାନେ ଯେକୌଣସି ପ୍ରଡ଼କ୍ଟ ଏବେ ଖାଉନି, ମୁଁ ଏବେ ବହୁତ ଆଭଏଡ଼ କରିଛି। କିନ୍ତୁ ଏଇଟା ବି ଆଣିଲେ, ଦେଖିଲା ପରେ, ଏ କେକ୍ଟା ବି ଦେଖିଲା ପରେ ମାନେ ଇଚ୍ଛା ହେଲା। ଦେଖନ୍ତୁ, ଟୁଟି ଫ୍ରୁଟି ବଡ଼ି ବହୁତ ବଢ଼ିଆ ମସ୍ତ ହେଇଛି, ମାନେ ବନ୍ ପାଉ ଯେଉଁଟା। ଇଚ୍ଛା ହେଲା, କିନ୍ତୁ ମୁଁ ଆଉ ଖାଇଲିନି। ମୁଁ କହିଲି ମନକୁ ବୁଝେଇଦେଲି ଟିକେ। ମୁଁ ଏମିତି ନୁହେଁ କି ରହିପାରିବିନି ଗୋଟେ ଜିନିଷ ନ ଖାଇକିରି। ଆମ ଘରେ ଆହୁରି ବି ସେ ଭାଇ ଆଣିଥିଲେ ମିଠା, ଏବେ ପର୍ଯ୍ୟନ୍ତ ଆହୁରି ଅଛି। କାହିଁକି ନା ମିଠା ଗୁଡ଼ା ଯେତେ ଖାଇଲେ, ଗୁଡ଼ର ଆଇଟମ୍ ଟିକେ ମୁଁ ଖାଇଦେଉଛି, ଏତେ ଟିକେ ଇଏ କରୁ, ମାନେ ଚିନିକି ବେଶୀ ଆଭଏଡ଼ କରୁଛି, ଗୁଡ଼ ଟିକେ ଖାଇ ନେଉଛି। ତ ଏମିତି କଥା। ଜିନିଷ ଗୁଡ଼ା ଘରକୁ ଆସିଲା ପରେ ସତରେ ମନ କ'ଣ ହେଇଯାଏ ଦେଖିଲା ପରେ, ବେଳେବେଳେ ଖାଇଦିଏ। ତ ମୁଁ ବର୍ତ୍ତମାନ ୱେଟ୍ ଲସ୍ ମାନେ ଯେତିକି ହେଇଛି, ତ ଆହୁରି ମୁଁ ଚାହୁଁଛି ଆଉ ଟିକେ ହେଇଯାଏ, କେମିତି ପତଳା ପୁରା ହେଇଯାଏ, ମୁଁ ସେଇଟା ଚାହୁଁଛି। ଦେଖାଯାଉ, ମୁଁ ତ ମାନେ ମୋ ଜର୍ଣ୍ଣି ପୁରା ଚାଲିଛି, କ'ଣ ହେଉଛି ଆଗକୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ଲଙ୍ଗ୍ ହେଇଗଲା ପରେ ଆପଣମାନେ ଦେଖିବେନି, ବହୁତ ଲଙ୍ଗ୍ ଭିଡ଼ିଓ ଯଦି ହେଇଯିବ ତ। ତେଣୁକରି ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ସବୁବେଳେ ଏମିତି ଭଲ ପାଉଥାନ୍ତୁ ଆମକୁ। ମୋ ଭିଡ଼ିଓ ଦେଖିବେ, ଦେଖିଲା ପରେ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye all of you. Om Sainath.